ପ୍ରଥା ଜଣେ ନୂଆ ପ୍ରଯୋଜକ ଆସିଛନ୍ତି ଏବଂ ଏ କାହାଣୀକୁ ତାଙ୍କୁ ଭଲ ଲାଗିଛି ଏବଂ ସେ କରିବାକୁ ଯାଉଛନ୍ତି। ଆମେ କୋରାପୁଟ, ସୁନାବେଡ଼ା, ସେ ପାଖାପାଖି ଶିମିଳିଗୁଡ଼ା ଏଇ ହିସାବରେ କରିବୁ। ଏବଂ ଆଜି ମୁହୂର୍ତ୍ତ। ସବଜେକ୍ଟ ବହୁତ ଭଲ। ସ୍ୱରାଜ, ଶୀତଲ, ବବି ମିଶ୍ର, ରବି ମିଶ୍ର, ମୁଁ, ବିକାଶ ଦାସ ଏସବୁ ଅଛନ୍ତି। ତେଣୁ ଗୋଟେ ପ୍ରଥା ମାନେ ଗୋଟେ ରିଚୁଆଲ୍ସ ବା ଗୋଟେ ସିଷ୍ଟମ୍ ଯାହା ଆପଣ କହିବେ, ଦେହରେ ଆପଣ ପିଲାଦିନେ ଦେଖିଥିବେ ଏମିତି ଚାବୁକରେ ନିଜେ ନିଜେ ବାଡ଼େଇ ହେଇକରି ବାଉଁଶ ଟାଣି ଖେଳ ଦେଖାଉଥିବା ସ୍ୱରାଜର ବାପା ଚରିତ୍ର ମୋର, ଯିଏ ଖେଳ ଦେଖାଉଛି। ଏବଂ ସ୍ୱରାଜ ବଡ଼ ହେଲା ପରେ ସିଏ ସେଇଟାକୁ ଆଦରି ନେଉଛି ଆଉ ମୁଁ ବାଜା ବଜାଉଛି। ତାପରେ ସ୍ୱରାଜର ଗତି, ଇଲୁଦା ବି ଅଛନ୍ତି ଆ ଦେହରେ। ଏଠୁ ପଲ୍ଲୀରୁ ଦିଲ୍ଲୀ ସେ ଯାଉଛି ଏବଂ ଦିଲ୍ଲୀରେ ସେଠି କ'ଣ କ'ଣ ଘଟୁଛି ଏବଂ ସେଠୁ ଆସିଲା ପରେ ଏଇ ପ୍ରଥା ରହୁଛି ନା ଏ ପ୍ରଥାଟା କୁପ୍ରଥା, ତାହା ଦର୍ଶକମାନେ ସିନେମାରେ ଦେଖିବେ। ଗୋଟେ ଛୋଟିଆ ରିଚୁଆଲ୍ସକୁ ଧରିକିରି ଗୋଟେ ବଡ଼ କାହାଣୀ ଆଉ ତାକୁ ବ୍ୟବସାୟିକ କରିବା ପାଇଁ ଯେଉଁ ଯେଉଁ ସବୁ ପଦ୍ଧତି ନେଇଛନ୍ତି ମୁରଲୀ କୃଷ୍ଣନ, ତାଙ୍କ ସହିତ ମୋର ଯୋଡ଼େ ସିନେମା ସରିଛି, ଏଇଟା ତୃତୀୟ ସିନେମା। ବହୁତ କୁଲ୍ ଡିରେକ୍ଟର, ଚୁପଚାପ। ତେଣୁ ଗୋଟେ ସେଠି ନିଜର ଗୋଟେ କାମ ଦେଖେଇବାର କଥାଟେ ଅଛି। ମୋତେ ଲାଗୁଛି ଦର୍ଶକମାନେ ବାନ୍ଧି ହେଇକି ରହିବେ ଏଭଳିଆ ଏକ। ଆଉ ପ୍ରଥା ଗୋଟେ କହିଲା ବେଳକୁ ଲାଗୁଛି ହଁ, ତା ଦେହରେ ଗୋଟେ ଦମ୍ ଥିବ।
ଦମନ ଭଳିଆ ଫିଲ୍ମ କଥା।
ଶୁଣନ୍ତୁ, କେହି କାହା ଭଳିଆ ନାହିଁ। ମାନେ ଦମନ ଥିଲା, ତାପରେ ପ୍ରତୀକ୍ଷା ଆସିଲା, ତେଣୁ ପ୍ରତୀକ୍ଷା ପରେ ପ୍ରଥା। ତେଣୁ ମୂଳ କଥାଟି ହେଉଛି ଦର୍ଶକଙ୍କୁ ଆଉ ଏବେ ଆମେମାନେ ବୋକା ବୋଲି ଭାବିବା ଉଚିତ ନୁହେଁ। ଯାହା କରିବୁ ଏକଦମ ସିରିୟସଲି ରିସର୍ଚ୍ଚ ଓରିଏଣ୍ଟେଡ଼ କରିବାକୁ ପଡ଼ିବ। ମୁଁ କେବଳ କହୁନାହିଁ ନିର୍ଦ୍ଦେଶକମାନଙ୍କୁ, ଲେଖକ ଅଭିନେତାମାନଙ୍କୁ ବି କହୁଛି। ଆଉ ଏମିତି ସୁପରଫିସିଆଲି ଆକ୍ଟିଂ ବି ନୁହେଁ, ସିରିୟସଲି ଜାତୀୟ ସ୍ତରର ସମାନତା ରଖିବା ପାଇଁ ହେଲେ ଆମେ ବି କିଛି କମ୍ ନୁହଁ। ପ୍ରତୀକ୍ଷା ତ ଏହା ପ୍ରୁଭ୍ କଲା। ଯଦି ଅନୁପମ ଖେର କହିବେ ମୋ କ୍ୟାରେକ୍ଟର କରିବା ପାଇଁ, ତାହେଲେ ମୋତେ ବି ସାଟିସ୍ଫାଏ ଲାଗୁଛି ଯେ ହଁ, ମୁଁ ଗୋଟେ କେଉଁଠି କ'ଣ କରିଛି। ସେଇଭଳିଆ କରିବାକୁ ପଡ଼ିବ।
ଆପଣ ବହୁତ ବଡ଼ ପୁରୁଣା କଳାକାର, ପିଣ୍ଟୁଙ୍କ ସାଙ୍ଗେ ଆପଣ ବହୁତ କାମ କରୁଛନ୍ତି। ତେଣୁ ପିଣ୍ଟୁଙ୍କ ବର୍ତ୍ତମାନ ଦେହ ସେ ବିଷୟରେ ଟିକେ କଥା କହିବେ।
ହଁ, ମାନେ ପିଣ୍ଟୁ ତ ଷ୍ଟୁଡେଣ୍ଟ ଭଳି ମୁଁ ପଢ଼ାଏ ପାଠ ଡ୍ରାମା ଉପରେ ଏବଂ ପିଣ୍ଟୁକୁ ହିଁ ମୁଁ ବିକାଶ ଦାସ ଆଉ ମୁଁ ଆଣିଥିଲୁ। ଗୋଟେ I love you serial ଥିଲା, ସେଥିରେ ଆସିଥିଲା। ଏବଂ ତା ବଡ଼ ଭାଇ ଅଭିରାମ, ଯିଏ ଫ୍ଲୁଟିଷ୍ଟ, ବହୁତ ଭଲ ଇଏ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ। ତେଣୁ ଆମେ ବହୁତ କାମ କରିଛୁ, କିନ୍ତୁ କେତେବେଳେ କାହାର ହୁଏ, ବୁଝିପାରିଲେନି? ମାନେ ଏମିତି ଗୋଟେ କହିବା କଥା ନୁହେଁ ଯେ ସେ ଯେଉଁ କଥା ଉଠୁଛି ସବୁ ଯେ ଡ୍ରିଙ୍କସ୍ କଲେ, ଅମୁକ କଲେ, ସବୁ କଲେ। ଆଲକୋହଲିକ୍ ଆଣ୍ଡ ନନ୍ ଆଲକୋହଲିକ୍ ଦୁଇଟାକ ବି ହେଇପାରେ। ହେଇଯାଇଛି କେମିତି କ'ଣ ସେ ତ ହେବନି ସେ କଥା। କିନ୍ତୁ ଏବେ ସେ କଥା ନ ପଚାରିକିରି ତା ଭିତରେ ଯେଉଁ ଆକ୍ଟିଂ ଟ୍ୟାଲେଣ୍ଟଟା ଥିଲା, ସେଇଟା ତ ଅନ୍ତତଃ ଭଲ ହେଲା ପରେ ଗୋଟେ ବଜାୟ ରଖିବା ଉଚିତ। ସେଇଗୁଡ଼ାକ ଭଗବାନ ପାଖରେ ପ୍ରାର୍ଥନା କରିବା ଉଚିତ। ଅତି ସାନ ଭାଇ, ମାନେ ଆମମାନଙ୍କର ବୟସ ହେଇଗଲାଣି, ସିଏ ତ ଅଛି ଇଏ ଛୁଆ। ତେଣୁ ଭଗବାନ କରନ୍ତୁ।
ଦେଖା କଲେ ପିଣ୍ଟୁ? ଦେଖା କଲେ?
ନା, ମୁଁ ଆଉ ଏ ହଡ଼ବଡ଼ରେ ମୁଁ ଆଉ ଦେଖା କରିପାରିନି। କିନ୍ତୁ କି ପଇସାର ଅଭାବ ହେବନି ମୁଁ ଜାଣିଛି।